ସବୁ ଭୁଲି ଯା।
ଜୟ ଜଗନ୍ନାଥ କହିବା। ଏକ, ଦୁଇ, ତିନି। ଆଉ ଥରେ।
One, and here we go!
No, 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 no.
Hello, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Sumant Creation. ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଅଗଷ୍ଟ 29। ତ ଗଣେଶ ପୂଜା ଉପଲକ୍ଷେ ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଷ୍ଟାର ନାଇଟ୍ ପ୍ରୋଗ୍ରାମ, ଯେଉଁଟାକି କୋରମଙ୍ଗଲା ପାଖରେ ଅବସ୍ଥିତ ହେଉଛି, ତ ବାଙ୍ଗାଲୋର ଯେଉଁଟାକି ହାର୍ଟ କୁହନ୍ତି। ତ ଏଠାକୁ ଆସୁଛନ୍ତି ଓଡ଼ିଶାର ନାମଜାଦି ଆକ୍ଟର, ଆକ୍ଟ୍ରେସ୍, କମେଡ଼ିଆନ୍, ସିଙ୍ଗର୍ସ ଏବଂ ତା ସହିତ ୟୁଟ୍ୟୁବର କେଶରୀ ଛାତ୍ରୀ। ତ ଏସବୁ କିଛି କଭର ଅପ୍ କରାଯାଉଛି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ହେଇକି ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଯେମିତି, କାହିଁକିନା ଏମିତି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା।
I am Sumant Paikare. Welcome to my YouTube channel, Sumant Creation.
Guys, ଏବେ ଟାଇମ୍ ପାଖାପାଖି 3ଟା ହେଇସାରିଲାଣି। ତ ରୁମ୍ରୁ ମୋତେ ଏବେ ବାହାରି ଯିବାକୁ ପଡ଼ିବ କୋରମଙ୍ଗଲା। ତ ପାଖାପାଖି ମୋତେ ଏଇଠୁ ଏବେ ଘଣ୍ଟାଟେ ଲାଗିଯିବ। ତ ବାଟରେ ମୋରି ସ୍କୁଲ ଫ୍ରେଣ୍ଡ ଚନ୍ଦନ ବି ଅଛି। ତ ଚନ୍ଦନକୁ ହାଲାସୁଲ ମେଟ୍ରୋ ଷ୍ଟେସନ ରିସିଭ୍ କରିକି ଦେନ୍ ସେଇଠି ଯିବା ଇଭେଣ୍ଟ ଦେଖିବା ପାଇଁ। ତ ଇଭେଣ୍ଟରେ ମୋ ସହିତ ଆହୁରି ବି କିଛି ଜଣ ସାଙ୍ଗ ମିଟ୍ ହେଉଛନ୍ତି, ଯିଏକି ଜ୍ୟୋତି ଆଉ ଜିତୁନ ବି, ସେମାନେ ଆସିକି ମୋ ସହିତ ମିଶିବେ। ତ ଚାଲନ୍ତୁ, ତ ଇଭେଣ୍ଟରେ ମଜା କରିବା। ତ ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଜ୍ୟୋତିଙ୍କ ରୁମ୍ରେ। ତ ମୋ ରୁମ୍ରୁ ପାଖାପାଖି 25 କିଲୋମିଟର, ତ ଫିର୍ ବି ତ ବାଙ୍ଗାଲୋର ହେଭି ଟ୍ରାଫିକ୍ ପାଇଁ ପାଖାପାଖି 2 ଘଣ୍ଟା ମୋତେ ଲାଗିଲା। ତ ଏବେ ଜଷ୍ଟ ଆସିକି ଜ୍ୟୋତିଙ୍କ ରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। ଏ କ'ଣ ରେଡ଼ି ହେଇନ କି ତମେ? ବାର ବାର ଜଲ୍ଦି, ଟାଇମ୍ ହେଲାଣି।
ମୁଁ ବାହାରିକି ରେଡ଼ି ହେଇକି ଅଛି ବା, ଚାଲିବା ତ।
ଭାଇ।
ସରୁନି ସୂର୍ଯ୍ୟ।
ଆଉ କ'ଣ ବାହାରିନା କ'ଣ ଆହୁରି?
ଏ ମାଲିକ, ସୂର୍ଯ୍ୟ ପାନ ଖାଉଛନ୍ତି, ପାନ।
ନହେଲେ ହିରୋଇନ୍ ଆସିକି ପଳେଇବ, ସେ ଦେଖା ଦେଇପାରିବନି।
ଜେଜର ଆଣିଛି ଆଳୁଟା।
ଚାଲ, ସମସ୍ତେ ରେଡ଼ି ହେଲେଣି, ତ ବାହାରିକି ଯିବା ଜଲ୍ଦି। ଆଉ ଅଛନ୍ତି ନା, ଆହୁରି ଆଗକୁ ଆସିବେ। ତ ଏବେ ଆମେ ଓଡ଼ିଆ ପଲଟନ ବାହାରି ଗଲୁ। ତ କୋଉଠି?
କୋରମଙ୍ଗଲା।
କୋରମଙ୍ଗଲା।
ମଙ୍ଗଳା।
ତ ମୋ ସହିତ ଜ୍ୟୋତି, ସୂର୍ୟା ଭାଇ, ତାଙ୍କ ନାଁ କ'ଣ?
ନିର୍ମଙ୍ଗଳା, ସୀତାଂଶୁ।
ସୀତାଂଶୁ ଆଉ କୃଷ୍ଣ, ଆଉ ପଛରେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଚନ୍ଦନ।
ମାଲିକ।
ତ ଚାଲନ୍ତୁ ଯିବା। ତ ଓଡ଼ିଆ ଇଭେଣ୍ଟ ଗୋଟେ ଅଛି ତ କୋରମଙ୍ଗଲାରେ, ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଗୋଟେ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଆମେ ଆସିଥିଲୁ କୋରମଙ୍ଗଲା। ତ ଚାଲନ୍ତୁ ଏବେ ଯିବା। ତ ଏଇଠୁ ୱାକିଂ ଡିଷ୍ଟାନ୍ସ ଅଛି, ତ 1 କିଲୋମିଟର ପାଖାପାଖି। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତ ଡାଇରେକ୍ଟ ସେଇଠି ଦେଖା ହେବା। ତ ଏବେ ଆସି କୋରମଙ୍ଗଲାରେ ଯେଉଁଠି ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ଅଛି, ସେଇଟା ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା କିଏ କିଏ ଆସିଲାଣି। ତ ପ୍ରୋଗ୍ରାମ୍ କେତେ ଦୂର ଏବେ ଷ୍ଟାର୍ଟ ହେଲାଣି, ତ ଦେଖିପାରୁଥିବେ ଏଇ ସମସ୍ତେ ଆସୁଛନ୍ତି ଏବେ। ତ ଏବେ ଗେଟ୍ ପାଖରେ ଏଣ୍ଟ୍ରି କରିବା। ତ ଜ୍ୟୋତି ଆଉ ଜିତୁନ ବି ଆସିଲେଣି ଏବେ। ଚାଲନ୍ତୁ ଯିବା ଭିତରକୁ।
Baby for baby girl.
ଅନୁଷ୍ଠାନର ପ୍ରତିଟି କାର୍ଯ୍ୟକର୍ତ୍ତାଙ୍କୁ, ମୋ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଏତେ ବଡ଼ ମଞ୍ଚ ଆଉ ନାଇଁ, ଶୁଣାଯାଉନି ଲାଷ୍ଟରୁ। ଜୟ ଜଗନ୍ନାଥ, ଗଣପତି ବାପ୍ପା।
Ladies and gentlemen, the challenge team has arrived over here.
ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। ପ୍ରଥମେ ଗୋଟିଏ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା।
We have Milan. ଗୋଟେ ଜୋରଦାର କରତାଳି ହେଇଯାଉ ମିଲନଙ୍କ ପାଇଁ। ସୋ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ଆଣ୍ଡ ଦେଖିବାକୁ ଚାହୁଁଥିଲେ ଆପଣମାନଙ୍କୁ। ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, already they wanted you on Bengaluru.
ନମସ୍କାର, ହ୍ୟାଲୋ ବେଙ୍ଗଲୁରୁ, how you? କେମିତି ଅଛନ୍ତି ସମସ୍ତେ?
ନାଇଁ, ଜଗନ୍ନାଥ ପ୍ରଭୁଙ୍କ ନାଁ ନେଲେ ଏତେ ମାନ୍ଦା ଭଲ ଲାଗେନି। ଦି ହାତ ଉଠିବା ଦରକାର, ସାଙ୍ଗରେ ମିଶିକି କହିବା ଦରକାର। ଏବେ ଲାଗିଲା।
ସମସ୍ତେ ଏଇଠି ଛୋଟ ବଡ଼ ମୋ ଠାରୁ ବୟସରେ ସବୁ ଭୁଲିଯାଅ। ଆପଣମାନେ ପ୍ରତ୍ୟେକ କଳାକାର ପାଇଁ ପ୍ରତ୍ୟେକ ଲୋକ ଆମର ଈଶ୍ୱର। ମୁଁ ପାଖକୁ ଯାଇପାରୁନି, ଏଇଠୁ ଦୂରରୁ ଥାଇକି ମୁଣ୍ଡିଆ ମାରୁଛି ଯେ ଇଏ ମିନି ରଥଯାତ୍ରା ଭଳିଆ ମୋତେ ଲାଗୁଛି। ଓଡ଼ିଆ ଭାଇମାନେ, ଆଚ୍ଛା, ଓଡ଼ିଆ ୟା ଦ୍ୱାରା କିଛି ପରସେଣ୍ଟ ଅଛନ୍ତି କି? ଆଉ ଇଏ ଯୋଉ ଛୁଆ ଅତ୍ୟଧିକ ଚିଲଉଛନ୍ତି, ମାନେ ପୁରା ତଣ୍ଟିରୁ ଲାଷ୍ଟ ଶିରା ପର୍ଯ୍ୟନ୍ତ। ଇଏ ଯେତେବେଳେ ଏକ ନାଁ ହଉଛି, ଏକ ନାଁ କଣ? ବବି। ଏକ ନାଁ ବବି, କିନ୍ତୁ ଏଙ୍କର କୌଣସି ଝିଅ ଗୁଣ ନାହିଁ। ବବି ସାଧାରଣତଃ ଝିଅଙ୍କ ନାଁ ଥାଏ, ନୁହେଁ କି? ତ ଏଠି
ପଡ଼ିବ अभी तो फोन छूना पड़ेगा।
ଜୟ ଶ୍ରୀ ଜଗନ୍ନାଥ। ଓମ୍ ଗଂ ଗଣପତେ ନମଃ। ମୁଁ ଭାରି
ଆଇଲା ଲୋ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଗୋଟିଏ କଥା କହିବି।
One, and here we go. ଆହା। ସମସ୍ତଙ୍କ ସପୋର୍ଟ ଦରକାର।
ଯୁଗର ଦାୟିତ୍ୱ ପୁରୀ ଧାମର ରହିଛି। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ ସମ୍ଭାଳୁଛନ୍ତି। ମୁଁ 1 2 3 କହିବି, ଦୁଇ ହାତ ଟେକି ଆମେ ଜୟ ଜଗନ୍ନାଥ କହିବା। 1 2 3। ଆଉ ଥରେ, 1 2 3। ଗୋଟିଏ ଚ୍ୟାଲେଞ୍ଜ ଦେଇକି ଆମେ ଯିବୁ ଆପଣଙ୍କୁ। ସେ ଚ୍ୟାଲେଞ୍ଜ ହେଉଛି ବାଙ୍ଗାଲୁରୁ ସବୁଠୁ ଅଧିକା ରେଭିନ୍ୟୁ ଚ୍ୟାଲେଞ୍ଜ ସିନେମା ପାଇଁ ଆପଣମାନେ ଆମ୍ବାସେଡର ହେବେ ଚ୍ୟାଲେଞ୍ଜ ସିନେମାର। ଏଇ ଦାୟିତ୍ୱ ଆମେ ଏଇଠି ଯେତେ ଅଛନ୍ତି ଆପଣମାନେ ଗୁରୁ ଦାୟିତ୍ୱ ନେବେ। ଚ୍ୟାଲେଞ୍ଜ ସିନେମାକୁ ଏଇ ବାଙ୍ଗାଲୁରୁରେ ବମ୍ପର ହିଟ୍ କରେଇବା, କରେଇବା ତ? क्या बात है! ଓହୋ, ଓଡ଼ିଆରେ କହିଲେ ସିନେମା ଆଇଲା ଲୋ, ମଜା ଆସିଗଲା। ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଓଡ଼ିଆ ସିନେମାରେ ପୁନୀତ ସାର୍, ପୁନୀତ sir.
Thank you so much to the challenge team. So, I would like to request to please play the video.
ଆଜି ବି ମୁଁ ଯଦି ସୁଜ୍ଞାନୀ
ତୋର ଗୋରା ତାତା ଦେহে ହାତୀ ମାଟି କରି আমার ପରାକେ আমার ପରା ହାୟ ରେ ସୁନା ଚିନକି ଦିନା ତୋର ବିନା ମୁଇଁ ତନା ମନା। ଏ ହାୟ ରେ ସୁନା ଚିନକି ଦିନା ତୋର ବିନା ମୁଇଁ ତନା ମନା। আমার ପରାକେ କେ ଯାଉଛେ ବୁଲିଲେ।
ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ମନ ହେଉଛେ ଛନଛନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ, ମେହେନ୍ଦି ଲଗାତେ ରଖିନା।
ଏବେ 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 ଏବେ।
ଧଳା ତୁ କଷା ପାଟି ସୋଡ଼ା ସବୁ ଆଣିଦେଲି। ଆରେ ଘଷି ଦେ, ଆରେ ଘଷି ଦେ, ମୋର କାର୍ଡ ଘଷି ଦେ ଭାଇ। ତାପରେ
ଚାଲ।
ସାର୍ ଭାଇ, ଚାବି ଆମକୁ ମିଳିଗଲା।
କୋଉଟା? ଏଇଟା ଭାଙ୍ଗି ଦେଇଛ? ଭାଙ୍ଗି ଦଉନ।
ଆମ ଲସ୍ କରିବ ନା।
କଣ ପୁରା ଓଦା ହେଇଯାଇଛ ଡ୍ୟାନ୍ସ କରି କରି?
ନାଇଁ, ଓଦା ନାଇଁ, ପାଣି। ବେଶୀ ଡାନ୍ସ କରିଛି ଆମର ସୀତାଂଶୁ ଆଉ ଜ୍ୟୋତିରଞ୍ଜନ। ଏଇ ଦି ଜଣ ପୁରା ଧୂଳି ଉଡେଇକି ପୁରା ଚେୟାର ଫେୟାର ଭାଙ୍ଗି ଦେଇଛନ୍ତି।
ଆଉ ସବୁଠୁ ରେକର୍ଡ ଜିତୁନୁ।
ଆଉ ଜିତୁ ଜିତୁନୁ ପୁରା ବ୍ୟାରିକେଡ ଉପରେ ଚଢିକିରି ଛିନଛତ୍ର କରିଦେଲେ ପୁରା।
ବାର୍କେଟ ଉପରେ ଚଢିକି ପୁରା କେନ। ଜିତୁନୁ ଡ୍ୟାନ୍ସ ମସ୍ତ ବାର୍କେଟ ଉପରେ ଚଢିକି ଗଲେ।
ଡଗି ସ୍ପୋର୍ଟ।
ତ ଫାଇନାଲି ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ତ ବହୁତ ଏନ୍ଜୟ ସରିଲା। ତ ଏବେ ଆସିକି ଜଷ୍ଟ ରୁମ୍ରେ ପହଞ୍ଚି ଯାଇଛୁ, ଜ୍ୟୋତି ରୁମ୍ରେ। ତ ଟାଇମ୍ ଏବେ ପାଖାପାଖି 11ଟା ହେଇସାରିଲାଣି। ତ ଦେଖିବା, ଏଇଠୁ ବାହାରିକି ତ ରୁମ୍ ଯିବାକୁ ପଡ଼ିବ। ତ ଏବେ ରୁମ୍ରେ ପହଞ୍ଚୁ, ଖାଇବା ପାଇଁ ଏଇଠି କ'ଣ କରିଦେବା ଏବେ, ଦେନ୍ ଏଠୁ ବାହାରିକି ଯିବା। ତ ରୋଷେଇବାସ ପାଇଁ ଏବେ କ'ଣ ପ୍ରିପାରେସନ୍ ଚାଲିଛି? ଏପଟେ କ'ଣ, ଏପଟେ ଭାତ ହେଇଯାଇଛି। ଆଉ କ'ଣ ଚାଲିଛି ଏବେ? ରୋଷେଇ କ'ଣ ହେବ?
ଡାଲି ହବ।
ଡାଲିକି ଆଉ କ'ଣ ହେବ?
ଡାଲିକି ଆଳୁ ଚୋଖା କରିଦବା।
ହଉ, ଏଇଟା ଦୁଃଖୀ ପରିବା କୁହାଯାଏ।
ଆମେ ଯାଇଥିଲୁ ଆଳୁ ଚୋଖା କରିକି।
A few minutes later.
ହଁ, ତ ଏବେ ପାଖାପାଖି ଟାଇମ୍ ହେଇସାରିଲାଣି 12:30। ତ ଏବେ ଜଷ୍ଟ ଏଇଠୁ ଆମେ ବାହାରିବୁ କୋରମଙ୍ଗଲାର ଯେଉଁ ଜ୍ୟୋତି ରୁମ୍ରୁ। ତ ବାହାରିକି ଯିବା ରୁମ୍କୁ। ତ ଏଇଠୁ ପାଖାପାଖି ତ 30-35 କିଲୋମିଟର ଯେଉଁ ରୁମ୍ଟା, ତ ଆମକୁ ଘଣ୍ଟାଏ ପାଖାପାଖି ଲାଗିଯିବ। ତ ଚାଲନ୍ତୁ, ରୁମ୍ରେ ଯାଇକି ଦେଖାବା। ତ ଫାଇନାଲ୍ ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛୁ। ତ ଟାଇମ୍ ତ ରାତି 2ଟା ହେଇସାରିଲାଣି। ତ ଆମେ ଯେଉଁ କୋରମଙ୍ଗଲା ବାହାରିଥିଲୁ ତ ରାତି 1 ହେଇଥିଲା। ତ ପାଖାପାଖି ଘଣ୍ଟା ଲାଗିଲା ଆମେ ଆସିକି ପହଞ୍ଚିବା ପାଇଁ 35 କିଲୋମିଟରକୁ। ତ ଚାଲନ୍ତୁ ରୁମ୍କୁ ଯିବା। ତ ଆଜିର ଭିଡ଼ିଓ ଏତିକି ମୋତେ କ୍ଲୋଜ୍ କରିବାକୁ ପଡ଼ିବ। ତ ପୁଣି ଥରେ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସହିତ ନୂଆ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।